ବହୁତ ଦିନ ପରେ ଖୋଜିଲା ପରେ ମୋତେ ଖଇରିଆ ମନ୍ଦାର ଫାଇନାଲି ମିଳିଯାଇଛି। ତ ଏଇଟା ହେଉଛି ନର୍ସରୀ ଗଛ। ତ ବହୁତ ଜଣଙ୍କର କମେଣ୍ଟ ଏବେକୁ ଆସୁଛି କି କିଛି ଜଣ ଭଉଣୀମାନେ କହୁଛନ୍ତି କି କେମିତି କ'ଣ ମନ୍ଦାର ଗଛ ରିପୋର୍ଟିଂ କରୁଛନ୍ତି ବା ହେଉଛି ତାକୁ କେମିତି କ'ଣ ସିଫ୍ଟ କରୁଛନ୍ତି, ଆଉ ଯେଉଁ ନର୍ସରୀରୁ ଆଣୁଛନ୍ତି ଯେଉଁ ମନ୍ଦାର ଗଛ, ତା ଦେହରେ ପ୍ଲାଷ୍ଟିକ୍ ପୋଟ୍ ରହୁଛି କି ନାହିଁ, ସେଇଟାକୁ କାଢ଼ୁଛନ୍ତି ନା ରଖୁଛନ୍ତି। ତ ତାରି ବିଷୟରେ ଆଜି ଆପଣମାନଙ୍କୁ ଜଣାଇବି। ତ ମୁଁ ସେ ପ୍ଲାଷ୍ଟିକ୍ ପୋଟ୍ ଅଛି କି ନାହିଁ ସେଇଟା କେମିତି ଜାଣିବେ, ଆଉ ହେଉଛି ପ୍ଲାଷ୍ଟିକ୍ ପୋଟ୍ ମାନେ କ'ଣ କହିଲେ, ଆପଣ କ'ଣ କରୁଛନ୍ତି, ମାଟିଟାକୁ ପୁରା ଝଡ଼େଇ ସାରିଲା ପରେ ଚେରକୁ ପୁରା ବାହାର କରିକି ଆପଣ ଦେଖୁଛନ୍ତି ସେଇଟା ପ୍ଲାଷ୍ଟିକ୍ ପୋଟ୍ ଅଛି କି ନାହିଁ। ଆପଣ ବିନା ମାଟି ବାହାର କରିକି ବି ଚେକ୍ କରିପାରିବେ ପ୍ଲାଷ୍ଟିକ୍ ପୋଟ୍ ଅଛି କି ନାହିଁ। ତାଠୁ ଭଲ ହେବ ନର୍ସରୀରେ ଯେଉଁ ଗଛ ଆଣୁଛନ୍ତି ସେଇଟା ବୁଝିକି ଆଣିବେ, ବହୁତ ହି ଆହୁରି ଭଲ ରହିବ। ସେମାନେ ଜାଣିଥାନ୍ତି କେଉଁଥିରେ ପ୍ଲାଷ୍ଟିକ୍ ପୋଟ୍ ଅଛି ନ ଅଛି, ହେଲା କି। ତ ତଥାପି ମୁଁ ଏଇଟା ବୁଝିକି ଆଣିଛି ଏଥିରେ ପ୍ଲାଷ୍ଟିକ୍ ପୋଟ୍ ନାହିଁ ବୋଲିକି। ତଥାପି ମୁଁ ଆପଣମାନଙ୍କ ଡାଉଟ୍ କ୍ଲିୟର୍ କରିବା ପାଇଁ ଏଇଟାକୁ ମୁଁ ଚେକ୍ କରିବି। ଆଉ ବିନା ମାଟି ମାନେ ନ ଝଡ଼େଇକି ଆମେ କେମିତି, ମାଟି ତ ହାଲକା ଝଡ଼େଇବା କାହିଁକିନା ନୂଆ ରୁଟ୍ ଡେଭଲପ୍ ହେବା ପାଇଁ, ତ ବିନା ମାଟିରେ ବି କେମିତି ଚେକ୍ କରିବେ, ଚାଲନ୍ତୁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ହେଲା, ଏଇ ଯେଉଁ ମନ୍ଦାରଟା ଦେଖୁଛନ୍ତି, ମୋର ଖଇରିଆ ରଙ୍ଗର ମନ୍ଦାର। ଦେଖନ୍ତୁ, ପ୍ରଥମେ ଫୁଲଟା ବହୁତ ବଢ଼ିଆ ଦେଖାହେଉଛି। ଏଇଟା ହେଉଛି ପ୍ରକୃତରେ ମୋ ଚଏସ୍। ଆମେ ଶାଶୁ ବୋହୂ ଯାଇଥିଲୁ ଦୁଇ ଜଣ। ଶାଶୁ ବୋହୂ ଗଲା ପରେ ମା ହେଉଛି ପସନ୍ଦ କରିଥିଲେ ଗୋଟେ ପିଙ୍କ ରଙ୍ଗର ମନ୍ଦାର, ଯେଉଁଟାକି ଆଜି ଫୁଲ ଫୁଟିଥିଲା, ଆଉ ସେଇଟା ମା ଠାକୁର ପୂଜା ପାଇଁ ନେଇଯାଇଛନ୍ତି। ଆଉ ଏଇଟାକୁ ଛାଡ଼ିଛନ୍ତି କାହିଁକିନା ଏଇଟା ଆଜି ମୋର ମାନେ ଲଗେଇବାର ଥିଲା ଗଛଟା, ସେଥିପାଇଁ ମା ଏଇ ଫୁଲଟାକୁ ନେଇନାହାନ୍ତି। ଆଉ ତାପରେ ମୁଁ ଏଇଟାକୁ ଟିକେ ଅଣଦେଢ଼ୁଆ ରଖିଦେଇଥିଲି ଗଛଟା ଛାଇରେ, ସେଥିପାଇଁ ମା ଦେଖି ବି ନାହାନ୍ତି। ହେଲା, ତ ଏଇଟା ହେଉଛି ଖଇରିଆ, ପୁରା ଖଇରିଆ ଏମିତି ଆସୁଛି। ମୁଁ ପୂର୍ବରୁ ହେଉଛି ଗୋଟେ ଲଗେଇଥିଲି ଖଇରିଆ ମନ୍ଦାର, ଯେଉଁଟାକି ଭିଡ଼ିଓ କରିଥିଲି ବି। ତ ସେଇଟା ହେଉଛି କ'ଣ କହିଲେ ଲାଇଟ୍ ଖଇରିଆ, ବେଶୀ ମାନେ ଏମିତିକା ପୁରା ଗାଢ଼ା ନୁହଁ। ମୁଁ ଗାଢ଼ା ହିଁ ଖୋଜୁଥିଲି, ଖଇରିଆର ଗାଢ଼ା ଗୋଟେ ମିଳିଯାଉ, ଆଉ ଯାହାକି ମୋତେ ଏଇ ପାଖ ନର୍ସରୀରେ ମିଳିଯାଇଛି। କେତେ ସୁନ୍ଦର ଦେଖାଯାଉଛି। ଆଉ ଏଥିରେ କଡ଼ ବି ଦେଖ ଢେର ଗୁଡ଼ା ଆସିଛି। ଆଣିବା ସମୟରେ ଗୋଟେ ଫୁଟିଥିଲା। ଆଉ ହେଉଛି ଏମିତିକା ଟାଇପ୍ର ତ ବହୁତ ଖଇରିଆ ମନ୍ଦାର ରଖିଛନ୍ତି, କିନ୍ତୁ ମୋତେ ଏଇଟା ହିଁ ହେଲ୍ଦି ଲାଗିଲା। ଏମିତିକା ହେଲ୍ଦି ଗଛ ବାଛିକି ଆଣିବେ, ବହୁତ ଭଲ ରହିବ। କାହିଁକିନା ଆମେ ଆଣିଲା ପରେ ତାକୁ 2-3 ଦିନ ଆମେ ଆମ ଗାର୍ଡ଼େନିଂରେ, ଆମ ବାତାବରଣରେ ତାକୁ ରଖନ୍ତି, ହେଲା କି। ମୁଁ ଏମିତି କରିକି 3 ଦିନ ହେଲା ରଖିଛି। ତ ଆଜି ମୁଁ ତାକୁ ସିଫ୍ଟ କରିବି। ମନ୍ଦାର ଲଗେଇବା ବହୁତ ସହଜ, କିନ୍ତୁ ଆମେ ନର୍ସରୀ ମନ୍ଦାରକୁ ଟିକେ ସାବଧାନ ହେବା, କାହିଁକିନା ଏଥିରେ ଗୋଟେ ପ୍ଲାଷ୍ଟିକ୍ ପୋଟ୍ ଭଳିଆ ଥାଏ। ଏଇଟା ତ ଏମିତିକା ଗ୍ରୋ ବ୍ୟାଗ୍ରେ ଦେଖୁଛନ୍ତି, ତା ଭିତରେ ନା ହେଉଛି ଚେରକୁ ଭିଡ଼ିକି ରଖେ, ସେଇଟା ହେଉଛି କ'ଣ କହିଲେ ପ୍ଲାଷ୍ଟିକ୍ ପୋଟ୍ଟା। ଆଉ ସେଇଟା ହେଉଛି କାଢ଼ିବେ କି ରଖିବେ ବା ରିପୋର୍ଟିଂ ସମୟରେ ସେଇଟା କେମିତି କାଢ଼ିବେ, ଆପଣମାନଙ୍କୁ ଡିଟେଲ୍ସ କହିବି ଆଜିର ଭିଡ଼ିଓରେ। ତ ପ୍ରକୃତରେ ଆମର ଯେଉଁ ନର୍ସରୀ ମନ୍ଦାର ଥାଏ ନା, ସେଗୁଡ଼ାକ ହେଉଛି ପାଖାପାଖି ମିନିମମ୍ ଆମର 8 ବାଇ 8 ଇଞ୍ଚ ଗ୍ରୋ ବ୍ୟାଗ୍ ନହେଲେ 10 ବାଇ 10 ଇଞ୍ଚ ଗ୍ରୋ ବ୍ୟାଗ୍ରେ କାଫି ବଢ଼ିଆ ଗ୍ରୋଥ୍ କରିବ। ଆଉ ମୁଁ ଏବେକୁ ଏମିତିକା ମିଡ଼ିୟମ୍ କଣ୍ଟେନରରେ ଏବେ ରଖିବି, ଏତିକି ବଡ଼ କଣ୍ଟେନରରେ ଲଗେଇମି। ଆଉ ଲଗେଇକି ଏଟାକୁ ରଖିମି ବର୍ଷେରୁ ଦେଢ଼ ବର୍ଷ, ତାପରେ ଏଟାକୁ ବଡ଼ କଣ୍ଟେନର ଦେବି। ଏଟାର ଏତେ ଖାସ୍ ବି ଏତେ ଗ୍ରୋଥ୍ ନାହିଁ। ଆଉ ଏଠି ସାଇଡ଼୍ରେ ଯେଉଁ ପତ୍ର ଗୁଡ଼ାକ ଡେଭଲପ୍ ହେଉଛି, ନୂଆ ନୂଆ ପତ୍ର ବାହାରୁଛି, ତ ତାକୁ ଏମିତି ଛୋଟ କଣ୍ଟେନର ଦେଲେ ବହୁତ ହି ଭଲ। ମାନେ ଗ୍ରୋଥ୍ ହିସାବରେ ହିଁ କଣ୍ଟେନର ଦେବେ। ଯଦି ବଡ଼ ଗଛ ଥାନ୍ତା, ଅଧିକା କଣ୍ଟେନର ସାଇଜ୍ ହେଲେ ଭଲ ହେବ। ଆଉ ଛୋଟ ଗଛକୁ ଯେ ବଡ଼ କଣ୍ଟେନର ଦେଇଦେବେ ଡାଇରେକ୍ଟ ଆଣିକି, ୟାକୁ ଆମେ କ'ଣ ଭାଗ ମାପରେ ପାଣି ଦେଇପାରନ୍ତିନି। ଛୋଟ କଣ୍ଟେନର ହେଲା ଅଳ୍ପ ପାଣି ଧରିବ, ଆଉ ବଡ଼ କଣ୍ଟେନର ଯଦି ଲଗେଇବେ ଅଧିକା ପାଣି ଦେଇଦେବେ, ଆଉ ସେଇଟା ପଚେଇ ଦିଏ ଚେରକୁ, ହେଲା କି। ସେଥିପାଇଁକା ଆମେ ଗ୍ରୋଥ୍ ହିସାବରେ ଆଉ ଆମେ ଗଛକୁ ବେଳେବେଳେ ତା'ର ଗ୍ରୋଥ୍ ହିସାବରେ କଣ୍ଟେନରର ସାଇଜ୍ ଦେବା ଠିକ୍ ରହିବ। ତ ମୋର ଏଇ ଗଛଟା ବେଶୀ ବଡ଼ ନାହିଁ, ବହୁତ ଛୋଟ ଅଛି। ଗ୍ରୋଥ୍ ତ ଭଲ ଅଛି, କିନ୍ତୁ ଛୋଟ ବୋଲିକି ମୁଁ ତାକୁ ଛୋଟ କଣ୍ଟେନରରେ ହିଁ ରଖିବି। ତାପରେ ହେଉଛି 2 ବର୍ଷ ନହେଲେ ଦେଢ଼ ବର୍ଷ ପରେ ତାକୁ ବଡ଼ କଣ୍ଟେନର ଲଗେଇବି। ତ ପ୍ରଥମେ ତ ଏ ହଳଦିଆ ପତ୍ର ଗୁଡ଼ାକ ବାହାର କରିନେବା। ତ କେମିତି କ'ଣ କରୁଛି ଦେଖନ୍ତୁ। ଆଉ କେମିତି ୟାକୁ ମାନେ ଆପଣମାନଙ୍କ କମେଣ୍ଟରେ ମୁଁ ସବୁବେଳେ ଚେଷ୍ଟା କରେ ଆନ୍ସର୍ ଦେବା ଅପେକ୍ଷା କିଛି ଭିଡ଼ିଓରେ କିଛି ଟିପ୍ସ ସେୟାର କରିଦିଏ, ଯାହାକି ଛୋଟ ମାନେ ସର୍ଟ ଭିଡ଼ିଓରେ କିଛି ସେୟାର କରେ ଆଉ କିଛି ଲଙ୍ଗ୍ ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ ଜଣାଇଥାଏ। ତ ଆଜିର ଭିଡ଼ିଓଟି ବି ବହୁତ ଦରକାର ଆସିବ ଆପଣମାନଙ୍କର, ମାନେ ଆପଣମାନଙ୍କ କାମରେ ବହୁତ ଆସିବ। କାରଣ ୟାର ଯେଉଁ ପ୍ଲାଷ୍ଟିକ୍ ପୋଟ୍ଟା ଥାଏ ବହୁତ ହି କ୍ଷତି କରେ ଆମର ମନ୍ଦାର ଗଛକୁ। ଆଉ ଏଇ ପ୍ଲାଷ୍ଟିକ୍ ପୋଟ୍କୁ ବିନା ମାଟି ହଲେଇକିରି ଆମେ କେମିତି ବାହାର କରିବା। ଫୁଲଟା ଦେଖନ୍ତୁ, ଆମ ଚଏସ୍ର ଏଇ ଫୁଲଟା କେମିତି ଲାଗୁଛି କହିବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆହୁରି ବହୁତ ବହୁତ ଭଲ ଭଲ ଭେରାଇଟି ଆଣିବି ଆଗକୁ, ମୋର ଗାର୍ଡ଼େନିଂଟା ଆଡ଼୍ କରିବି ଆପଣମାନଙ୍କ ପାଇଁ ଖାସ୍ କରିକି, କାରଣ ଆପଣମାନଙ୍କର ବହୁତ ଡିମାଣ୍ଡ ରହୁଛି ନୂଆ ନୂଆ ମଲ୍ଟି କଲର୍ ମନ୍ଦାର ଉପରେ।
ତ ସେଥିପାଇଁ ଆଗକୁ ଲଗେଇବି, ଭିଡ଼ିଓ ବି ଆଣିବି, ହେଲା। ଆଉ କିଛି ମଲ୍ଟି କଲର୍ ମୁଁ ଏବେକୁ ଡାଳ ଲଗେଇଛି, ଆଉ କିଛି ପୂର୍ବରୁ ଲଗେଇଥିଲି, ସେଗୁଡ଼ା ବି ଲାଗିଛି, ହେଲା। ତ ସେଗୁଡ଼ା ବି ଆଗକୁ ମାନେ ଗ୍ରୋଥ୍ କେମିତି ହେଉଛି, କେମିତି କ'ଣ କେୟାର ନେଉଛି, ଭିଡ଼ିଓ। ମନ୍ଦାର ଅଛି, ତାର କିଛିଟା ପତ୍ର ହାଲକା ହଳଦିଆ। କାହିଁକିନା ଏସବୁ ପତ୍ର ହଳଦିଆ କାହିଁ ପଡ଼ୁଛି କହିଲେ, ମାନେ ନୂଆ ଗ୍ରୋଥ୍ ଆସୁଛି ତ, ସେଥିପାଇଁକା ଏ ପତ୍ର ଗୁଡ଼ାକ ପୁରୁଣା ପତ୍ରକୁ ଗଛ ଝଡ଼େଇ ଦିଏ, ଆପେ ଆପେ ସେ ଝଡ଼େଇବାକୁ ଲାଗେ, ଆଉ ନୂଆ ପତ୍ର କଅଁଳିଥାଏ ସେଇଠୁ, ହେଲା। ତ ସେଥିପାଇଁକା ଏଇଠି ଦେଖିପାରୁଥିବେ କେତିକି ସବୁ ନୂଆ ପତ୍ର ବାହାରୁଛି, ତ ସେଥିପାଇଁକା ସେ ପୁରୁଣା ପତ୍ରକୁ ବାହାର କରିଦେଉଛି, ହେଲା। ତ ମୁଁ ଏବେ ଗଛ ଲଗେଇବା ପୂର୍ବରୁ ମାଟି ପ୍ରିପେୟାର କରିବା। ଏବେ ଯେଉଁ କଣ୍ଟେନର ଲଗେଇନି, ସେଠାରେ ପୂର୍ବରୁ କିଛି ମାଟି ଥିଲା, ତାକୁ ଏବେ ବାହାର କରିବା। ଏଇଟା ଗୋଟେ ଗଛ ଲାଗିଥିଲା ତ, ସେଥିପାଇଁ ମାଟିଟା ଟିକେ ଏମିତିକା ଓଦାଳିଆ ରହିଛି। ମାଟିଟା ଓଦା ହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଏଥିରେ ମୁଁ ଫଙ୍ଗସଟା ହେଉଛି ପାଣି ଅଧିକା ମାନେ ଓଦା ରହିଛି ବୋଲି ଆପଣ ଭାବୁଥିବେ ଫଙ୍ଗସ୍ ଲାଗିବ। ତ ଫଙ୍ଗସ୍ ନ ଲାଗିବା ପାଇଁ ଗୋଟେ ପାଉଡ଼ର ଏଠି ଦେବି, ଯେଉଁଟାକି ଆପଣଙ୍କୁ ଦେଖାଉଛି। ତ ପ୍ରଥମେ ତ ଆମର ମନ୍ଦାର ଗଛ ପାଇଁ ମାପ ଅନୁସାରେ ଆମେ ବାଲି ଆଡ଼୍ କରିବା। ଏମିତିକା ପୁରା ପ୍ଲେନ୍ ବାଲି ନେବେନି, ରଗଡ଼ା ବାଲି ନେବେ, ଯେଉଁଟାକି ଯେଉଁ ଗ୍ୟାପ୍ ମଝିରେ ଟିକେ ଟିକେ ଯେଉଁ ରଗଡ଼ା ବାଲି ରଖେ ନା ମାଟିରେ, ତ ସେଇଟା କ'ଣ କରେ, ପବନକୁ ପାସ୍ କରେ। ଆଉ ଅଧିକା ଯଦି ଆମେ ପାଣି କେବେ ଦେଇଦିଅନ୍ତି ନା, ସେଇଟା ଏକ୍ସଟ୍ରା ପାଣି ଯେତିକି ଗଛ ଯାହା ଯେତିକି ଟାଣେ, ଆଉ ବାକି ଏକ୍ସଟ୍ରା ପାଣିକୁ ସେ ପାସ୍ କରିଦିଏ, ହେଲା କି। ପୋର୍ଟରେ ଡ୍ରେନେଜ୍ ପଏଣ୍ଟରୁ ସେ ବାହାର କରିଦିଏ ବାଲିଟା। ଏମିତି ରଗଡ଼ା ବାଲି ନେବେ, ବହୁତ ଭଲ ରହିବ। ଗୋଟେରୁ ଦୁଇ ମୁଠା ବାଲି ନେବା। ତାପରେ ଏବେ ଅଧିକା ଖରା ବି ହେଇନି ଆଉ ଥଣ୍ଡା ବି ଏତେ ନୁହଁ, ତ ହାଲକା ଥଣ୍ଡା ରହିଛି। ତ ସେଥିପାଇଁକା ମୁଁ ନିମ୍ବ ପିଡ଼ିଆ ନେଉଛି, ଯେଉଁଟାକି ଆମ ଗଛର ଗ୍ରୋଥକୁ କାଫି ଅଧିକା ଆଣେ। ସେଇଟା ମୁଁ ଏଇ ଚାମଚରେ ଗୋଟେ ଚାମଚ ନେଇଛି, ମାନେ ପିଡ଼ିଆର ମାନେ ପାଉଡ଼ରଟା ନେଇଛି, ହେଲା କି, ଗୁଣ୍ଡ କରିକି। ତାପରେ ଏଥିରେ ଆମେ ଯେଉଁ ବ୍ୟାକ୍ଟେରିଆ, ଫଙ୍ଗସ୍ ଏସବୁ ନ ଲାଗିବା ପାଇଁ ହଳଦୀ ଗୁଣ୍ଡ ମିଶାଇବା ଅଧ ଚାମଚ ମାପରେ। ତାପରେ ନେଇଛି ମୋର ଚାହା ଗୁଣ୍ଡ, ଯେଉଁଟାକି ମୁଁ ମନ୍ଦାର ଗଛ ରିପୋର୍ଟିଂ ସମୟରେ ଏଇଟା ପ୍ରାୟତଃ ମୁଁ ଆଡ଼୍ କରିଥାଏ। ଏଇଟା କେବଳ ହାଇବ୍ରିଡ଼ ନୁହଁ, ଦେଶୀ ଗଛରେ ବି ମଧ୍ୟ ମୁଁ ଚା ଗୁଣ୍ଡର ବ୍ୟବହାର କରିଥାଏ। ତ ଚା ଗୁଣ୍ଡ ଗୋଟେ ମୁଠା ନେଇଛି। ତାପରେ ଏଥିରେ ଆଉ ଗୋଟେ ଭଲ ଜିନିଷଟା ଆମେ ଦେବା, ଯେଉଁଟାକି ଆମ ଗଛ ପାଇଁ ସବୁଠୁ ଜରୁରୀ, ହେଲା କି। ମାଟିର କେବଳ ଗଛକୁ ଗ୍ରୋଥ୍ ପାଇଁ ଆମେ ସବୁବେଳେ ଦିଅନ୍ତି, କ'ଣ କରନ୍ତି ହେଉଛି ଆମେ ଖାଦ୍ୟ ଦିଅନ୍ତି, କିନ୍ତୁ ମାଟି ପାଇଁ ବି ସେମିତି ଏକ୍ସଟ୍ରା କିଛି ଖାଦ୍ୟ ଆମକୁ ଦେବାକୁ ପଡ଼ିଥାଏ, ଯେଉଁଟାକି ମାଟିର ପିଏଚ୍କୁ କଣ୍ଟ୍ରୋଲ୍ କରିଥାଏ ଆଉ ମାଟିର ଭୁରଭୁରି ବନେଇ ରଖିବା ସହିତ ପଟାସିୟମର ମାତ୍ରା ବହୁତ ହି ମିଳିଥାଏ, ଯାହାକି ସେ ସଫିସିଏଣ୍ଟ ମାତ୍ରାରେ ଆମ ଗଛକୁ ଯୋଗାଇଥାଏ। ଏଇଟା ହେଲେ ଏପ୍ସମ୍ ସଲ୍ଟ। ଏଇଠି ମୁଁ ଦେଇଛି ଅଧ ଚାମଚ। ଏଇଟା କ'ଣ କହିଲେ, ଏପ୍ସମ୍ ସଲ୍ଟଟା ପୁରା ଶୁଖିଲିଆ ଥିଲେ ଏଇଟା ପୁରା ହଳଦିଆ, ପୁରା କ'ଣ କହିଲେ ପୁରା ଲୁଣ ଭଳିଆ ଦେଖାଯାଏ, ହେଲା କି। ଆଉ ଏଇଟା ପୁରା ଲୁଣ ଭଳି ବାସ୍। ଏପ୍ସମ୍ ସଲ୍ଟଟା ହେଉଛି ଆମର ଗୋଟେ ଲୁଣ, ମାନେ ଲୁଣ ଭଳିକା। ତ ସେଇଥିପାଇଁକା ଏଇଟା ହାତ କେମିତିକା ଓଦାଳିଆ ଲାଗୁଛି, ହେଲା କି। ତ ଏଇଟା ଅଧିକା ଦିନ ରଖିଦେଲେ ଷ୍ଟୋର୍ କରିକି, ଏଇଟା ମୁଁ ଖୋଲାରେ ଆଣିଥିଲି 100 ଗ୍ରାମ କି 150 ଗ୍ରାମ ବୋଧେ ଆଣିଥିଲି, ଠିକ୍ସେ ମନେ ପଡ଼ୁନି। ଆଉ ୟାର ମାପ ବି ସେମାନେ ଲେଖିଦିଅନ୍ତି, ଜରିରେ ଲେଖା ହେଇଥିବ ପ୍ରାୟତଃ। ଏଇ ଦେଖନ୍ତୁ, ଲେଖା ହେଇଛି 7 ଗ୍ରାମ 1 ଲିଟର ପାଣିରେ କି 1.5 ଲିଟର ପାଣିରେ, 1 ଲିଟର ପାଣିରେ 7 ଗ୍ରାମ, ହେଲା କି। ଏମିତିକା ମୁଁ ଖୋଲାରେ ଆଣିଲେ ବି ମଧ୍ୟ ଲେଖିକି ନେଇ ଆସେ, କାରଣ ମାପଟା ଭୁଲ ଭାଲ ହେଲେ ନା ସେଇଟା ଠିକ୍ ନୁହଁ ଆମ ଗଛ ପାଇଁ, ସେଥିପାଇଁ ମୁଁ ଲେଖିକି ନେଇ ଆସେ। ଆଉ ଏଇଟା ଖୋଲାରେ ବି ଏମିତି ପାଇଯିବେ। ଆଉ ୟାର ଦୁଇଟା ରଙ୍ଗ ଆସେ, ଗୋଟେ ଏପ୍ସମ୍ ସଲ୍ଟର ହଳଦିଆ ଆସେ ଆଉ ଗୋଟେ ଧଳା ଆସେ। ଅନଲାଇନ୍ରେ ବି ମୁଁ ଆପଣଙ୍କୁ ଟ୍ୟାଗ୍ କରିଦେବି, ପ୍ରଡ଼କ୍ଟ ଟ୍ୟାଗ୍ କରିଦେବି, ଆପଣ ସେଇଠୁ ବି ନେଇ ଆସିବେ। ଫ୍ଲିପକାର୍ଟରେ, ଆମାଜନରେ ସବୁଆଡ଼େ ମିଳୁଛି।
ଆଉ ଏପ୍ସମ୍ ସଲ୍ଟଟା ହେଉଛି ବହୁତ ହି ବଢ଼ିଆ ଆମ ଗଛର ଗ୍ରୋଥ୍ କରିଥାଏ। ସଲ୍ଟଟା ହେଉଛି ମ୍ୟାଗ୍ନେସିୟମ୍ ସଲଫେଟ୍ଟା। ଯେକୌଣସି ମାଟିରେ ମ୍ୟାଗ୍ନେସିୟମ୍ର ମାତ୍ରା କମ୍ ଥାଏ, ସେଥିରେ ବି ମଧ୍ୟ ଆଡ଼୍ କରନ୍ତି। ଆମେ ତ ମାଟିରେ ମ୍ୟାଗ୍ନେସିୟମ୍ର କଣ୍ଟ୍ରୋଲ୍ କ'ଣ କେମିତି କ'ଣ ଥାଏ, ଲେବୁଲ୍ ଅଧିକା ଅଛି କି କମ୍ ଅଛି, ସେଇଟା ତ ଆମେ ମାଟିରେ ଆଉ ଜାଣିପାରନ୍ତିନି। ସେଥିପାଇଁ ଏପ୍ସମ୍ ସଲ୍ଟ ଆପଣ ଏମିତିକା ଗଛର ରିପୋର୍ଟିଂ ସମୟରେ ଅଧା ଚାମଚ ନହେଲେ ଅଳ୍ପ ଗୋଟେ ଦୁଇ ଚୁଟକି ଟାଇପ୍ର ଆପଣ ଆଡ଼୍ କରିବେ, ଯେଉଁଟାକି ମାଟିର ସଲଫେଟ୍କୁ ବହୁତ ହି ବଢ଼ିଆ ମାନେ ଯୋଗେଇବ, ହେଲା କି। ତ ମାଟି ହେଉଛି ଏମିତିକା ମିଶାଇ ପାରିବେ ଆଉ ଗଛରେ ସ୍ପ୍ରେ ବି ମଧ୍ୟ କରିପାରିବେ। କୌଣସି ଗଛ ଯଦି ପତ୍ର କଅଁଳୁନି, ଡେରି ହେଉଛି, ସେଥିରେ ବି ମଧ୍ୟ ଏପ୍ସମ୍ ସଲ୍ଟକୁ ଏମିତି 1 ଲିଟର ପାଣିରେ 5 ଗ୍ରାମ କିମ୍ବା 10 ଗ୍ରାମ ଏମିତି ମାପରେ ଆପଣ ଗୋଳେଇ ପାରିବେ। ଗୋଳେଇକି ଆପଣ ସ୍ପ୍ରେ କରିବେ। ଏଇ ଏପ୍ସମ୍ ସଲ୍ଟ ଆମ ଗଛକୁ ଦ୍ରୁତ ଗତିରେ, ମାନେ ବହୁତ ଜଲ୍ଦି ଏଇଟା ମାନେ ଯେଉଁ ଆମର ଥାଏନି ପୁଷ୍ଟିକର ଖାଦ୍ୟ, ତ ସେଇଟା ଶୋଷଣ କରିବାରେ ସାହାଯ୍ୟ କରେ, ହେଲା କି। ତ ସେଥିପାଇଁ ଏମିତି ଏପ୍ସମ୍ ସଲ୍ଟ ଅଧ ଚାମଚ ନହେଲେ 1ରୁ 2 ଚୁଟକି ଏମିତିକା ନେବେ, ବହୁତ ହି ବଢ଼ିଆ ରହିବ ଏପ୍ସମ୍ ସଲ୍ଟଟା। ଆଉ ଯଦି ଗଛରେ କିଛି ପତ୍ର କଅଁଳୁନି, ଡାଇରେକ୍ଟ ସ୍ପ୍ରେ ବି କରିବେ, ମାନେ ସିଧାସଳଖ ଆପଣ ଗଛରେ ପତ୍ରକୁ ଆପଣ ସ୍ପ୍ରେ କରିବେ, ଆଉ ସେଇଟା ବି ମଧ୍ୟ ଆପଣଙ୍କ ଗଛ ବହୁତ ଜଲ୍ଦି କଅଁଳିବାରେ ସାହାଯ୍ୟ କରେଇଥାଏ, ହେଲା କି। ତ ଏବେ ଆମେ ଏଥିରେ ଆଉ ଗୋଟେ ଜିନିଷ ମିଶାଇବା। ହଳଦୀ ଗୁଣ୍ଡ ମିଶାଇଲି, ଆଉ ଗୋଟେ ଜିନିଷ ମିଶାଇବା ଯେଉଁଟାକି ଖତ। ଏଇଠି ମୁଁ ନେଇଛି ଖତ 1ରୁ 2 ମୁଠା। ଏଇଟା ହେଉଛି ପତ୍ର ତିଆରି ଖତ। ଖତ ନେଇଛି ମୋ ମୁଠାରେ 2 ମୁଠା। ଆଉ ଖତ ଏଇଟା ହେଉଛି ମୋର ପତ୍ର ତିଆରି ଖତ, ହେଲା କି, ଲିଫ୍ କମ୍ପୋଷ୍ଟ ଯାହାକୁ କୁହନ୍ତି। ଆପଣ କିଚେନ୍ କମ୍ପୋଷ୍ଟ ଯଦି ଅଛି ବି ନେଇପାରିବେ। ମୁଁ ଏଇଟା ଗଛର ରିପୋର୍ଟିଂ କରିବାର 3 ସପ୍ତାହ ପରେ କିଚେନ୍ କମ୍ପୋଷ୍ଟ ଆଡ଼୍ କରିବି। ଯେହେତୁ ଗଛର ଗ୍ରୋଥ୍ ବି ଭଲ ହେଉଛି, ତ ସେଥିପାଇଁକା କିଚେନ୍ କମ୍ପୋଷ୍ଟକୁ ଏବେ ମୁଁ ଆଡ଼୍ କରୁନି। ଏଇଟା ଲିଫ୍ କମ୍ପୋଷ୍ଟଟା, ହେଲା କି। ତ ଏଇଟା 1ରୁ 2 ମୁଠା ନେବା, ନେଇକି ଏବେ ମାଟିକୁ ଆମେ ଗୋଳେଇବା। ଏପ୍ସମ୍ ସଲ୍ଟଟା ଯେହେତୁ ଟିକେ ହେଉଛି, ସେଇଟା କ'ଣ କହିଲେ ଓଦାଳିଆ ଥିଲା, ଆଉ ହେଉଛି ସେଇଟା ଟିକେ ମୁଣ୍ଡାଳିଆ ଟିକେ, ମାନେ କ'ଣ କହିଲେ ଟିକେ କାଦୁଆ କାଦୁଆ ଲାଗୁଥିଲା ହାତକୁ। ସେଥିପାଇଁ ସେଇଟା ଟିକେ ଭଲସେ ଗୋଳେଇ ହେବା ପାଇଁ ମାଟିଟାକୁ ଏମିତିକା ଉପର ତଳ ଭଲସେ କରିଦେବା, ଯେମିତିକା ସେଇଟା ଭଲସେ ଗୋଳେଇ ହେବ। ମାନେ ଆପଣ ଯେତିକି ବି ପରମାନେଣ୍ଟ ଗଛ ଆମେ ଲଗାଉଛନ୍ତି ନା, ପରମାନେଣ୍ଟ ଗଛ ପାଇଁ ଏପ୍ସମ୍ ସଲ୍ଟଟା ବହୁତ ହି ବେଷ୍ଟ ରହିବ। ଯଦି ଏମିତିକା କିଛି ସିଜନାରୀ ଗଛ ଲଗାଉଛନ୍ତି, ତ ସେଥିରେ ଏପ୍ସମ୍ ସଲ୍ଟ କେବଳ ଗଛର ଉପର ବ୍ରାଞ୍ଚରେ ସ୍ପ୍ରେ କରିବେ ତ ଯଥେଷ୍ଟ ରହିବ। କିନ୍ତୁ ଏମିତିକା ଯଦି କିଛି ପରମାନେଣ୍ଟ ଗଛ ଲଗାଉଛନ୍ତି, ମନ୍ଦାର ଗଛ ହଉ କିମ୍ବା କିଛି ବୋଗନବିଲା ହଉ, ଯାହାକୁ ବି ଆପଣ ଲଗାଉଛନ୍ତି ନା, ତ ସେସବୁ ପରମାନେଣ୍ଟ ଗଛରେ ଏମିତି ମାଟିର ହେଉଛି ଯେଉଁ ପୁଷ୍ଟିକର ଖାଦ୍ୟ ପଦାର୍ଥ ଯେମିତି ଯୋଗେଇବ ସହଜରେ, ତ ସେଥିପାଇଁକା ଆପଣ ଏମିତିକା ଏପ୍ସମ୍ ସଲ୍ଟ ମାଟି ଗୋଳେଇଲା ବେଳେ ଏମିତି ଦେଇଦେବେ, ହେଲା କି। ତ ଏବେ କ'ଣ କରିବା, ଆମେ ମାଟିକୁ ଭର୍ତ୍ତି କରିବା। ତା ପୂର୍ବରୁ କଣ୍ଟେନରରେ ଆଉ କିଛି ମାଟି ଲାଗିଛି, ପୋଛିକି ବାହାର କରିଦେବା। ତାପରେ ଏଠି ଖପରା ଗୁଡ଼ାକ ଯେଉଁ ଦେଇଥିଲି ଡ୍ରେନେଜ୍ ପଏଣ୍ଟରେ, ସେମିତି ଆମେ ଦେଇଦେବା। ତାପରେ ଏବେ ଆମେ ଏଥିରେ କିଛି ପତ୍ର ଦେବା। ଏମିତିକା ଶୁଖିଲା ପତ୍ର ଦେବେ, କଞ୍ଚା ପତ୍ର ଆଦୌ ଦେବେନି। କଞ୍ଚା ପତ୍ରଟା ଫଙ୍ଗସ୍ ଲଗେଇଦେବ, ହେଲା। ଏମିତି ଶୁଖିଲା ପତ୍ର ଦେବେ ଅଳ୍ପ କିଛି, ମାନେ ବହୁତ ନୁହେଁ ଯେ ଏମିତି କଣ୍ଟେନରକୁ ଅଧା ପୁରା ଭର୍ତ୍ତି କରିବେ କେବଳ ପତ୍ରରେ, ସେମିତି କରିବେନି, ଫଙ୍ଗସ୍ ଲଗେଇବ। ଆଉ ସେଇଟା ଯେତେବେଳେ ପଚିବ ସେଇଟା ଫଙ୍ଗସ୍ ଲାଗିବ, ଏବେ ତ ଲାଗିବନି, ପଚିଲା ବେଳେ ଲାଗିବ। ସେଥିପାଇଁକା ଏୟାର ପାସ୍ ପାଇଁ ଏତିକି ହିଁ ଯଥେଷ୍ଟ ରହିବ, ହେଲା। ଅଳ୍ପ କିଛି ଦେବେ, ବେଶୀ ନୁହଁ। ତାପରେ ଏବେ ଆମେ ଗୋଳେଇଥିବା ମାଟିକୁ ଅଳ୍ପ ଅଳ୍ପ କରିକି ଭର୍ତ୍ତି କରିବା। ତାପରେ ଏବେ ଆମେ ଆମ ମନ୍ଦାର ଗଛକୁ ବାହାର କରିବା ଗ୍ରୋ ବ୍ୟାଗ୍ରୁ ପ୍ରଥମେ, ତାପରେ ଯାଇକି ତା'ର ପୋଟଟାକୁ ଆମେ ଚେକ୍ କରିବା। ମୋର ଯେହେତୁ ଏମିତିକା ଛୋଟ ଛୋଟ ଗ୍ରୋ ବ୍ୟାଗ୍ ବହୁତ ଦରକାର ଆସୁଛି, ମାନେ ଗଛ ଚାରା ବନଉଛି, ସେଥିପାଇଁ ମୁଁ ଗ୍ରୋ ବ୍ୟାଗ୍ଟାକୁ ଚିରିବିନି, ସେମିତି ହିଁ ବାହାର କରିବି। ତ ପ୍ରଥମେ ତ ଏମିତି ହାଲକା ହାଲକା ଦାବି ଦେବେ, ସେ ସହଜରେ ବାହାରିଯିବ, ଟିକେ କଷ୍ଟ କରିବାକୁ ପଡ଼ିବନି। ଦେଖନ୍ତୁ, ପୁରା ବାହାରି ଆସିଲା। ତାପରେ ଏମିତି ଆମେ ହାଲକା ଏମିତି ସେମାନେ ବାଲି ଦେଇଥାନ୍ତି, ଆଉ ତା ସାଥିରେ ପ୍ଲାଷ୍ଟିକ୍ ପଟ୍ ବି ଥାଏ, ସେମିତି ଗୋଟେ ସାଇଡ଼୍ରେ ଏମିତି ବାହାର କରିବେ ଆଉ ବାଲି ଗୁଡ଼ାକ ହାଲକା ହାଲକା କରିକି ଝଡ଼େଇବେ। ଯେମିତି ଦେଖିବେ ଯେମିତି ତାର ଚେରଟା ଡିଷ୍ଟର୍ବ ନ ହେବ, ହେଲା କି କିଛି ଚେର ଯେମିତି ନ ଛିଡ଼ିବ, ସେମିତି ହାଲକା ହାଲକା କରିକି ଏମିତି ବାହାର କରିବେ। ମୂଳରୁ ହାଲକା ମାଟି ବାହାର କରିସାରିଲା ପରେ ଏବେ କ'ଣ କରିବା, ଏକୁ ଆମେ ଧୋଇବା, କାରଣ ବାଲିଟାକୁ ପୁରା ଝଡ଼େଇଲେ ନା ଏଇଟା ହେଉଛି ତାର ମୂଳଟା ହଲିବ, କିଛି ଚେର ବି ଛିଡ଼ିବ। ତ ଏଇଟାର ଏବେ ଧୋଇବା। ଦେଖନ୍ତୁ, ନର୍ସରୀରେ ପଚାରିଦେବେ ଆପଣଙ୍କ ଗଛ କିଣିଲା ବେଳେ ଯେ ହେଉଛି ପ୍ଲାଷ୍ଟିକ୍ ପଟ୍ ଏଥିରେ ଅଛି କି ନାହିଁ, ତ ସେମାନେ କହିଦେବେ, ହେଲା। ଆଉ ହେଉଛି ତାପରେ ବି ଆପଣ ଏମିତି ମାଟିକୁ ବାହାର କରିବେ, ନହେଲେ ଚେରରେ ଯେଉଁ ଥାଏ ନା, ଚେର ମୂଳରେ ଯେଉଁ ବାଲି ଗୁଡ଼ାକ, ସେଇଟା ଗଛକୁ ପୁରା ନଷ୍ଟ କରିଦେବ କମ୍ ଦିନରେ, ହେଲା, ଆଉ ବଢ଼ିବାକୁ ଦେବନି। କାହିଁକିନା ଏ ଦେଖୁଛନ୍ତି ନା ମାଟି ଗୁଡ଼ା କେମିତି ଗୋଟଳା ହେଇକି ଲାଖିକି ରହିଛି, ତ ଏ ଚେରର ଗ୍ରୋଥ୍ ଜମାରୁ ବି କରିବନି। ତା ଅଗ ଭାଗରେ ଏମିତି ଝୁଲିକି ଥିବ, ଅଠାଳିଆ କରିକି ରଖିଦେବ ଚେରକୁ। ଏମିତି ଝଡ଼େଇ ଦେବେ। ଝଡ଼େଇ ସାରିଲା, ଏଇଟା ଦେଖନ୍ତୁ ଡାଳରୁ ସବୁ କଟିଂ କରାହେଇକି ସବୁ ଚାରା ବନା ହେଇଛି। ତ ଏବେ କ'ଣ କରିବେ, ମାଟିକୁ ବାଲିକୁ ବାହାର କରିଦେବା, ନା ସରି ପାଣିକୁ ସାଇଡ଼୍ କରିଦେବା। ତାପରେ ଏବେ ଆମ ପଟ୍ରେ ଲଗେଇବା। ଏବେ ଏଇ ଯେଉଁ ଗଛକୁ ଆମେ ଏମିତି ଥୋଇଦେବା, ଚେର ଗୋଟେ ସାଇଡ଼୍ କରିକି ଏମିତି ଥୋଇଦେବା। ତାପରେ ଆମେ ଆମ ବନେଇଥିବା ମାଟିକୁ ଦେବା। ଏଠି ବାଲି ମାଟି ଯେଉଁ ବାହାରିଛି ନର୍ସରୀରୁ ମାଟି ଯେଉଁ, ତାକୁ ଜମା ଦେବେନି ଗଛରେ, ହେଲା। ତାପରେ ଏବେ ଆମେ ବନେଇଥିବା ମାଟିକୁ ଏଠି ଦେବା। ଗଛ ରିପୋର୍ଟିଂ ସମୟରେ ଗୋବର ଖତ ଆପଣ ଜମା ଦେବେନି। ଗୋବର ଖତକୁ ଗଛ ଲାଗିବାର 3 ସପ୍ତାହ ନ 4 ସପ୍ତାହ ଛାଡ଼ିକି ଦେବେ, ସଙ୍ଗେ ସଙ୍ଗେ ଲଗେଇବା ସମୟରେ ଦେବେନି, କାହିଁକିନା ଯେଉଁ ଚେର ଗୁଡ଼ାକ ବାହାରିଥାଏ ନା, ସେଗୁଡ଼ାକ ଗଛକୁ ନଷ୍ଟ କରିଦେବ, ହେଲା। ମାନେ ତାର କଢ଼ା ପାୱାର ଯେଉଁ ଗ୍ୟାସ୍ଟା ଥାଏ ନା, ସେଟା ଗଛର ଚେରକୁ ବଢ଼େଇବା ବଦଳରେ ନଷ୍ଟ କରିଦେବ। ତ ଗଛର ଚେରଟାକୁ ପ୍ରଥମେ ଏମିତି ଆମେ ଯେହେତୁ ଧୁଅନ୍ତି, ସେଟାକୁ ଆମେ ଆମ ମାଟିରେ ନୂଆ ମାଟିରେ ଟଚ୍ ହେବାକୁ ଦେବା, ମାନେ ଭିଡ଼ି ଧରିବ ଯେମିତି। ତାପରେ ଯାଇକି ଆପଣ ଯେକୌଣସି ଖତ ଦେଇପାରିବେ, କିଛି ଅସୁବିଧା ନାହିଁ। ଆଉ ଅଳ୍ପ ମାଟି ଆଣିଛି। ଆପଣଙ୍କୁ ଦେଖେଇଲି ପ୍ଲାଷ୍ଟିକ୍ ପଟ୍ ଯେହେତୁ ଏଥିରେ ନଥିଲା, ସେଥିପାଇଁକା ମୁଁ ଆପଣଙ୍କୁ ନହେଲେ ଆହୁରି କିଛି ସଜେଷ୍ଟ କରିଥାନ୍ତି, ଯେମିତିକା ପ୍ଲାଷ୍ଟିକ୍ ପଟ୍ କାଢ଼ିଲା ବେଳେ ଚେର ପ୍ରତି ଟିକେ ଧ୍ୟାନ ରହିବେ। ଆପଣଙ୍କର ଯଦି ମନ୍ଦାର ଗଛ କିଛି ନର୍ସରୀରୁ ଆଣୁଛନ୍ତି, ସେଥିରେ ଯଦି ହେଉଛି ପ୍ଲାଷ୍ଟିକ୍ ପଟ୍ ଛୋଟ ଛୋଟ ଏମିତି ରହୁଛି, ଏମିତିକା ମାଟିକି ଭିଜେଇ ଦିଅନ୍ତୁ। ଭିଜେଇ ସାରିଲା ପରେ ତା ଦେହରେ ଆଣ୍ଟି ଫଙ୍ଗସ୍ ପାଇଁ ଆପଣ ଦିଅନ୍ତୁ ଗୋଟେ ଲିକ୍ୱିଡ଼ ନହେଲେ ପାଉଡ଼ର। ଆଉ ତାପରେ ଆପଣ ଦେଖନ୍ତୁ ଆପଣ ଏଥିରେ ପ୍ଲାଷ୍ଟିକ୍ ପଟ୍ ଅଛି କି ନାହିଁ ମନ୍ଦାର ଗଛରେ। ଆଉ ଯଦି ବି ଅଛି, ତାକୁ ସାବଧାନରେ କାଢ଼ିବେ, ଏମିତି ଧୀରେ ଧୀରେ କରିକି କାଟିବେ, ହେଲା କି? ନହେଲେ ଚେର କଟିଗଲେ ନା ଏଇଟା ଲାଗିବା ପାଇଁ ଆଉ ଜର୍ମିନେଟ୍ ହେବାକୁ ବହୁତ ସମୟ ଲାଗିଯିବ। ମାନେ ଗଛଟା ପୁରା ପତ୍ର ପୁରା ଝଡ଼େଇବ ପ୍ରଥମେ, ତାପରେ ଚେର କଅଁଳିବ, ପତ୍ର କଅଁଳିବ, ସେଥିପାଇଁ ବହୁତ ଡେରି ହେଇଯିବ। ଆଉ ବାକି ଯେତିକି କଢ଼ ଥାଏ ବି ଗଛରୁ ଝଡ଼ି ପଡ଼େ। ସେଥିପାଇଁ ଟିକେ ସାବଧାନ ରହିକି ଆପଣ ଏମିତି ମନ୍ଦାର ଗଛକୁ ରିପୋର୍ଟିଂ କରିବେ, ଆପଣଙ୍କ ଗଛ ବଢ଼ିଆ ସେ ଲାଗିଯିବ। ତ ଏମିତି ହିଁ ମୁଁ ଲଗେଇଥାଏ ମୋର ହାଇବ୍ରିଡ଼ ମନ୍ଦାର, ମାନେ ନର୍ସରୀରୁ ଆଣିଥିବା ମନ୍ଦାର। ମୁଁ ତ ନର୍ସରୀରୁ ପ୍ରାୟତଃ ସବୁଯାକ ମନ୍ଦାର ମୋର ହାଇବ୍ରିଡ଼ ହିଁ, ଆଉ ଦେଶୀ ଯେତିକି ମୁଁ ଚାରା ବନାଏ ନିଜେ। ତ ଏଇଠି ମୋର ଏପଟ ସାଇଡ଼୍ରେ ନା ବହୁତ ସାରା ମନ୍ଦାର ଅଛି, ଯେଉଁଗୁଡ଼ାକ ମୁଁ ହାଇବ୍ରିଡ଼ କିଛି ଚାରା ବନେଇଛି। ନାଲି ମନ୍ଦାର, ବାଇଗଣୀ ମନ୍ଦାର, ନୀଳ ମନ୍ଦାର, ତା ସାଥିରେ ଆଗକୁ ଏଇ ଖଇରିଆ ମନ୍ଦାର, ଯେଉଁଟାକି ଫିକା ଖଇରିଆ ତ ବହୁତ ସାରା ଚାରା ବନେଇକି ରଖିଛି, କିନ୍ତୁ ଏଇ ଯେଉଁ ଗାଢ଼ା ଖଇରିଆର ଚାରା ଏବେ ବନେଇବିନି, ଟିକେ ଭଲସେ କଅଁଳି ଯାଉ। ଆଉ ୟାର ନୂଆ ନୂଆ ଗ୍ରୋଥ୍ ଆସିବା ବେଳକୁ ଆଉ ଏସବୁ କଡ଼ ସରିଗଲା ପରେ ଅଗ ଭାଗକୁ କାଟିବି, ସେତେବେଳେ ଟିକେ ଅଧିକା କରି କାଟିବି, ଯାହାକି ମୋର ଚାରା ଗୋଟେ ହେବ। ସେତେବେଳେ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି କେମିତି କ'ଣ ୟାର ଡାଳ କାଟିକି ମୁଁ ଚାରା ବନାଉଛି। ଆଉ ଆପଣମାନଙ୍କର ବହୁତ ଜଣଙ୍କର ରହୁଛି କମେଣ୍ଟ, ଦୁଇ ତିନି ଜଣ ଭଉଣୀ ମୋତେ କମେଣ୍ଟ କଲେଣି କି ଦିଦି, ହେଉଛି ମନ୍ଦାର ଗଛ କି କିଛି ବି ଆମେ ଯେଉଁ ଗଛ ମଗେଇବୁ, ଆପଣଙ୍କ ପାଖରୁ କେମିତି ମଗେଇବୁ? ତ ମୁଁ ସେଇଟା ହେଉଛି କ୍ଲିଅର୍ କରିଦେଉଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ। ତ ମୁଁ ପ୍ରଥମେ ତ ମୋର ବାଇଗଣୀ ମନ୍ଦାର, ଧଳା ମନ୍ଦାର, ନାଲି ମନ୍ଦାର, ଏମିତି ଧଳା ଥୋପା ମନ୍ଦାର, ଯାହା ବି ମୋ ପାଖରେ ମନ୍ଦାର ଉପରେ କଲେକ୍ସନ୍ ଅଛି, ମୁଁ ବିକ୍ରି କରୁଥିଲି। କିନ୍ତୁ ମେସୋ ଆଇଡ଼ିର କିଛି ପ୍ରୋବ୍ଲେମ୍ ପାଇଁ, ଛୋଟ ଛୋଟ ମାନେ କ'ଣ କହିଲେ ମିଷ୍ଟେକ୍ ପାଇଁ, ମାନେ ଯେଉଁଟାକି ଆମର ଟିକେ ସେ ସାଇଟ୍ଟା ଟିକେ ଅସୁବିଧା ଏମିତି ହେଲା କି ଯେଉଁଥିପାଇଁ ଆମକୁ ବନ୍ଦ କରିବାକୁ ପଡ଼ିଲା। ତ ଏମିତି ଆମେ ଭାବିଛୁ ଡାଇରେକ୍ଟ ଦେବୁ, ଯେମିତିକା ହ୍ୱାଟ୍ସଅପ୍ ଥ୍ରୋରେ। ଆଉ ସେଥିପାଇଁକା ହ୍ୱାଟ୍ସଅପ୍ ନମ୍ବର ବି ଦେଉଛି, ହ୍ୱାଟ୍ସଅପ୍ରେ ମେସେଜ୍ କରିକି ଆପଣ ମୋତେ କଣ୍ଟାକ୍ଟ କରିବେ, ଯାହାଦ୍ୱାରା ମୁଁ ଆପଣମାନଙ୍କ ସହିତ ସେୟାର କରିବି, କିଛି ଗଛ ମାନେ ଦେଇପାରିବି, ଯେତିକି ପାଖାପାଖି ହେବ ସମ୍ଭବ ଦେବି, ଦୂର ବାଟ ଦେଇପାରୁନି। ତ ସେଥିପାଇଁକା ମୁଁ ଆପଣମାନଙ୍କ ସହିତ ମୁଁ ଆଉ ମାନେ ମେସେଜ୍ ବି କିଛି କରୁନି କି କିଛି ରିପ୍ଲାଏ ବି ଦେଇପାରୁନି। ବହୁତ ଜଣ କମେଣ୍ଟ କରୁଛନ୍ତି, ମାନେ ମେସେଜ୍ ବି କରୁଛନ୍ତି ହ୍ୱାଟ୍ସଆପ୍ରେ, ତ ରିପ୍ଲାଏ ଦେଇପାରୁନି, କାହିଁକିନା ଖୁବ୍ ଶୀଘ୍ର ମୁଁ ଦେବି, କିନ୍ତୁ ମାନେ ଯେଉଁ ହ୍ୱାଟ୍ସଆପ୍ ଥ୍ରୋରେ ନିଜେ ଡାଇରେକ୍ଟ ଦେବି, ଆଉ ସେଇଟା ବହୁତ ଶୀଘ୍ର ଦେବି। ଆପଣମାନଙ୍କ ସହିତ ମୁଁ କଣ୍ଟାକ୍ଟ କରିବି। ଆଉ ଯେତିକି ଜଣ ମୋତେ ମେସେଜ୍ କରିଛନ୍ତି ନା, ସମସ୍ତଙ୍କୁ କଣ୍ଟାକ୍ଟ କରିବି। ମାନେ କ'ଣ କହିଲେ, ହ୍ୱାଟ୍ସଆପ୍ରେ ଯେତିକି ଜଣ ମେସେଜ୍ କରୁଛନ୍ତି କଣ୍ଟାକ୍ଟ ନିହାତି କରିବି। ଆଉ ମାନେ ବାରମାସୀ ମାନେ ଯେମିତି ସିଜନାରୀ ଗଛ ତ ଦେଇ ହେବନି, କାହିଁକିନା ଗଛଟା ନଷ୍ଟ ହେଇଯିବ ଯାଇକି ପହଞ୍ଚିଲା ବେଳକୁ। କିନ୍ତୁ ପରମାନେଣ୍ଟ ଯେତିକି ମନ୍ଦାର ଆଉ ଜୁହି ଆଉ ମାନେ ଜିନିଆ, ଜିନିଆ ହେବନି, ଜୁହି ହେଇଯିବ, ଆଉ ହେଉଛି ବୋଗନବିଲା, ଆଉ ତା ସାଥିରେ ହେଉଛି ବୋଗନବିଲାର ତିନିଟା ଭେରାଇଟି, ହଳଦିଆ, ଧଳା ଆଉ ନାଲି, ଗୋଟେ ବାଇଗଣୀ, ହେଲା ଏଇ ଚାରିଟା। ଆଉ ହେଉଛି ମନ୍ଦାର ଉପରେ ଯେତିକି ଯାହା ବ୍ରହ୍ମକମଳ ଏମିତି ରହିଛି। ଆହୁରି ବହୁତ ଗୁଡ଼ିଏ ଗଛ ଅଛି ପରମାନେଣ୍ଟ ଗଛ, ଆଗକୁ ଭିଡ଼ିଓରେ କହିବି ଆପଣମାନଙ୍କୁ। କିନ୍ତୁ ମାନେ ଏବେ କିଛି ଦିନ ମୁଁ ହେଉଛି ସମୟ ନେଇଛି, ସେଥିପାଇଁକା ଆପଣମାନଙ୍କ କମେଣ୍ଟର ଆନ୍ସର୍ ଦେବାକୁ ମୋତେ ଇଚ୍ଛା ହିଁ ହେଉନି, ହେଲା କି। ଯାହା ବି ହଉ, ମୋର ଗଛ ଲଗେଇବା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଉ ଆପଣମାନଙ୍କୁ ମୋର ଛୋଟ ବଡ଼ ଯାହା ବି ଭିଡ଼ିଓ ମୁଁ ଛାଡ଼ୁଛି, ସବୁବେଳେ ଚାହେଁ କି ଆପଣମାନେ ବି ଆପଣଙ୍କ ଗଛର ପରଫେକ୍ଟ କେୟାର ନେଇପାରିବେ, ଆଉ ଆପଣଙ୍କ ଗଛରେ ଏମିତି କିଛି ଦେବେ ଯାହାକି ଆପଣଙ୍କ ଗଛର ଗ୍ରୋଥ୍ ଆହୁରି ବଢ଼ିବ। ନାଇଁ ତ ମୁଁ ଆପଣଙ୍କୁ କିଛି ଖରାପ ସଜେଷ୍ଟ କରିବି, ନାଇଁ ତ ଆପଣଙ୍କ ଗଛ ନଷ୍ଟ ହେଲା ଭଳିଆ କିଛି ଆଡ଼୍ କରିବି। ତ ସେଥିପାଇଁକା ମୁଁ ସେମିତି କିଛି ଭିଡ଼ିଓ ଛାଡ଼େନି। ତ ଆପଣମାନଙ୍କ ଭଲ ପାଇବା ସେଥିପାଇଁ ବହୁତ ସାରା ମୋ ପ୍ରତି ରହିଛି, ଏମିତି ଭଲ ପାଇବା ଥାଉ ଆଉ ମୋ ଭିଡ଼ିଓକୁ ସେମିତି ଭଲ ପାଇବା ବି ଦିଅନ୍ତୁ ଆପଣମାନେ, ତ ଯାହାଦ୍ୱାରା ଆଗକୁ ଆହୁରି ସୁନ୍ଦର ସୁନ୍ଦର ଟିପ୍ସ ଆପଣମାନଙ୍କ ସହିତ ସେୟାର କରିପାରିବି। ପ୍ରତ୍ୟେକଟି ଗଛରେ ଆମେ ଯେଉଁ ଦିଅନ୍ତି ନା, ଯାହା ବି ଆମେ ପାଉଡ଼ର ଦିଅନ୍ତି, ଖତ ଦିଅନ୍ତି କିମ୍ବା କିଛି ବି ଆମେ ଯେଉଁ ଦିଅନ୍ତି, ସେଇଥିରେ ବିଭିନ୍ନ ପ୍ରକାର ମାନେ ଜିନିଷ ଥାଏ ଆମ ଗଛକୁ, ଯାହାକି ଆମର ପଟାସିୟମ୍, କେଉଁଥିରେ ନାଇଟ୍ରୋଜେନ୍, କେଉଁଥିରେ ଫସ୍ଫରସ୍, କେଉଁଥିରେ ଜିଙ୍କ, ଏମିତି ବହୁତ କିଛି ଥାଏ। ସବୁ ନାହିଁ ଯେ ଆମେ ଗୋଟିଏ ପାଉଡ଼ରରେ ମିଳିଯିବ, ତ ଗୋଟିଏ ପାଉଡ଼ରରେ ସେମିତି ସମ୍ଭବ ନୁହଁ। ଯେଉଁ ତିନି ଚାରି ପ୍ରକାର ଆମେ ପାଉଡ଼ର ମିଶାନ୍ତି, ସେଇଥିରେ ସବୁଥିରେ ଅଲଗା ଅଲଗା ସବୁ ଜିନିଷ ମିଳେ, ଭିଟାମିନ୍ ମିଳେ, ହେଲା କି, ଯାହାକି ଆମ ଗଛର ଗ୍ରୋଥକୁ ଫାଷ୍ଟ କରେ, ଫୁଲ ଆଣିବାରେ ବି ସାହାଯ୍ୟ କରେ, ଆଉ ତା ସାଥିରେ ନୂଆ ଗ୍ରୋଥକୁ ବି ଆଣେ, ବଢ଼ାଏ, ମାନେ ନୂଆ ଛୋଟ ଛୋଟ ବ୍ରାଞ୍ଚ, ବେବି ବ୍ରାଞ୍ଚର ଡେଭଲପ୍ କରିଥାଏ। ଏମିତି ନୁହେଁ ଯେ ଆମେ ଗୋଟେ ପାଉଡ଼ରରେ ସବୁ ଜିନିଷ ଖୋଜିଲେ ପାଇଯିବା, ସେମିତି ନୁହଁ। ତ ସେସବୁ ବିଷୟରେ ଆଗକୁ ଆପଣମାନଙ୍କୁ ପୁରା ଟିପ୍ସ ସହିତ ସଜେଷ୍ଟ କରିବି, ଆଉ କ'ଣ କ'ଣ ଅଛି, କେଉଁ ପାଉଡ଼ରରେ କ'ଣ ଅଛି କ'ଣ ନାହିଁ, ଆଉ କେମିତି କ'ଣ ପ୍ରୟୋଗ କରିବେ, କେତେ ମାତ୍ରା ଦେବେ, ସବୁ ଉପରେ ସେୟାର କରିବେ, ହେଲା। ତ ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥାନ୍ତୁ ଆଉ ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ। ଆଜି ଭିଡ଼ିଓଟି ରଖୁଛି, ରହିଲି, ଜୟ ଜଗନ୍ନାଥ। ଆଉ ହଁ, ଶେଷରେ ମୁଁ ଆପଣମାନଙ୍କୁ କହିବି, ମୋର ଏଇ ମନ୍ଦାରଟା, ମାନେ ଖଇରିଆ ମନ୍ଦାରଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କହିବେ କମେଣ୍ଟରେ, ହେଲା। ରହିଲି, ଜୟ ଜଗନ୍ନାଥ।